ନମସ୍କାର, ମୁଁ ମମତା ଦାସ। ଆଜି ଆମ ଫିଲ୍ମର ଟିଜର ଆଉ ଇଏ ପ୍ରିମିୟର ରିଲିଜ୍ ହେଉଛି। ଆଉ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଗୋଟେ ମାନେ 3-4 ମାସ ହେଲା ମାନେ ବହୁତ କଷ୍ଟ କରିଥିଲୁ। ଆଉ ଫିଲ୍ମର ନାଁ ହେଉଛି 1999 ବାତ୍ୟା ଉପରେ ଏଇ ଫିଲ୍ମଟି ହେଇଛି। ଆର ପ୍ରଡ୍ୟୁସର ହେଉଛନ୍ତି ମନୋଜ ମିଶ୍ର ଆଉ ଡିରେକ୍ଟର ହେଉଛନ୍ତି ଅମୀର ପତି ସାର୍। ସାର୍ ବହୁତ ଭଲ କାମ କରୁଛନ୍ତି। ଡିରେକ୍ଟର ସେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମ କରିଛନ୍ତି। ତା ପୂର୍ବରୁ ଛତିଶଗଡ଼ ଫିଲ୍ମରେ ଡିରେକ୍ସନ୍ ଦେଉଥିଲେ। ସେ ଓଡ଼ିଆ ଫିଲ୍ମ ସେ ଆକ୍ଚୁଆଲି କୋରିଓଗ୍ରାଫର, ଏଇ ଫିଲ୍ମରେ ଗୀତ ବି କରିଛନ୍ତି, ପ୍ଲସ୍ ଡାଇରେକ୍ସନ୍ ଦେଇଛନ୍ତି। ତ ବର୍ତ୍ତମାନ ଆମର ଫିଲ୍ମରେ ଆମେମାନେ ବହୁତ ଜଣ ଆର୍ଟିଷ୍ଟ ଅଛୁ, ଯେମିତି କାଳୀ ଅଛି ଆମର, ମନୋରମା ଅପା ଅଛନ୍ତି, ମୁଁ ଅଛି, ଆଉ ଦେବ ଭାଇ ଅଛନ୍ତି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି। ମିଳିମିଶି ମାନେ ଆମେ ବହୁତ ଜଣ ମିଶିକିରି କାମ କରୁଛୁ, ପୁରା ଏନ୍ଜୟ କରୁଛୁ। ଗାଁ ଉପରେ ଫିଲ୍ମଟା। ଆମର ଫିଲ୍ମର DOP ହେଉଛନ୍ତି ସୁଶୀଲ ଆଚାର୍ଯ୍ୟ। ଆଉ ବହୁତ ଦିନ ହେଲା ଆମେ ଫିଲ୍ମଟାକୁ ଚେଷ୍ଟା କରୁଥିଲୁ ଯେ କେମିତି ଗୋଟେ ନିଛକ କାହାଣୀ ଗୋଟେ ଆଣିବୁ ବୋଲି। ତ ସେଥିପାଇଁ ଆମେ ବହୁତ ଫିଲ୍ମ ଆସେ, ଷ୍ଟୋରି ଶୁଣୁ, କିନ୍ତୁ ଭଲ ଲାଗେନି କାମ କରିବାକୁ। ଏହାର ପ୍ରଡକ୍ସନ୍ ବି ମୁଁ ବୁଝୁଥିଲି, ଆଜ୍ ଆର୍ଟିଷ୍ଟ ବି ମୁଁ କାମ କରୁଥିଲି। ତ ଆମେ ଚାହୁଁଥିଲୁ ଯେ ଏମିତି ଗୋଟେ କାମ, ଏମିତି ଗୋଟେ ଫିଲ୍ମ ହଉ ଯେମିତି ପବ୍ଲିକ୍ ଦେଖିବାକୁ ଆସିବ ହଲ୍କୁ। ତ ଆମମାନଙ୍କର ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ, ଜନତାକୁ, କି ଆପଣମାନେ ଆସିକିରି ନିଶ୍ଚିତ ଭାବେ ଫିଲ୍ମ ଦେଖିବେ ଆଉ ଆପଣମାନେ କହିବେ କେମିତି ହେଇଛି। ତ
1999 ମସିହା ଆପଣ ବି ଦେଖିଥିବେ।
ଆଜ୍ଞା।
ଥିଲା, ତାକୁ ରିଲେଟ୍ କରିପାରିବେ ଲୋକମାନେ?
ଆଜ୍ଞା, ପୁରା ମନକୁ ଛୁଇଁବ ଏ ଫିଲ୍ମଟା। ମାନେ 1999 ବାତ୍ୟାରେ ଯାହା ଯାହା ହେଇଥିଲା, ଏ ଫିଲ୍ମରେ ଆମେ ସବୁ ତ ଦେଖେଇ ପାରିବାନି, କିନ୍ତୁ ନେତା, ମନ୍ତ୍ରୀ, ଯେଉଁ ପୋଲିସ ହଉ, ସବୁ ଛୋଟ ସ୍ତରରୁ ପଞ୍ଚାୟତ ଯେମିତି ଛୋଟ ସ୍ତରରୁ ନେଇକି ବଡ଼ ସ୍ତର ଯାଇ, ମନ୍ତ୍ରୀ, MLA ଯାଇ କେମିତି ପଇସା ଖାଇଥିଲେ, କେମିତି କ୍ରାଇମ୍ କରିଥିଲେ, କେମିତି ଲୁଟପାଟ କରିଥିଲେ, ବହୁତ ଜିନିଷ ଆ ଭିତରେ ଆମେ ରଖିଛୁ। ତା ଭିତରେ ଗୋଟେ ପରିବାର କେମିତି ଉଜୁଡ଼ି ଯାଇଛନ୍ତି, ଖାଇବାକୁ ପାଉନାହାନ୍ତି, କ'ଣ କ'ଣ ସଫର କରୁଛନ୍ତି, ଏ ଫିଲ୍ମର ବେସ୍ ହିଁ ଆମେ ପୁରା ମାନେ 1999 ବାତ୍ୟାକୁ ନେଇକି ହିଁ କରୁଛୁ।
1999 କହିବାକୁ ଗଲେ ଏଇଟା ଗୋଟେ ରେକର୍ଡ ଓଡ଼ିଶାର, ଗୋଟେ ଇତିହାସ ହେଇଯାଉଛି। ସେଇଭଳି ରେକର୍ଡ।
ଦେଖନ୍ତୁ, ଆମେ ଫିଲ୍ମରେ 1999 ରେକର୍ଡ, ଆଜି ପର୍ଯ୍ୟନ୍ତ ସେମିତି ବଡ଼ ବାତ୍ୟା ଆସିନାହିଁ। ତ ସେମିତିକାର ବାତ୍ୟା ବହୁତ ଜଣ ମାନେ ଭାବୁଥିଲେ ଯେ ହଁ, ଗୋଟେ ଛୋଟ ବାତ୍ୟା ଆସିବ। ସେଇ ସମୟରେ ପ୍ରିପେୟାର ନଥିଲେ। ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ବି ପ୍ରିପେୟାର ନଥିଲା ଯେ ବାତ୍ୟା ତ ବାତ୍ୟା, ଗୋଟେ ପବନ ହେଇକି ପଳେଇବ। କିନ୍ତୁ ସେଇଟା ଗୋଟେ ଯେହେତୁ ଗଭର୍ଣ୍ଣମେଣ୍ଟ ସେତେବେଳେ ନେଗ୍ଲେନ୍ସି କରିଦେଇଥିଲା, ତ ସେଇଥିପାଇଁ ବହୁତ ବଡ଼ ଧରଣର ବାତ୍ୟାଟେ ଆସିଲା। ଆଉ ସେଇଥିପାଇଁ ବହୁତ ଯେହେତୁ ପ୍ରିପେୟାର ହେଇନଥିଲେ ଗଭର୍ଣ୍ଣମେଣ୍ଟ, ତ ବହୁତ ଗୁଡ଼ିଏ ଲସ୍ ହେଇଥିଲା। ତ ସେ ଫିଲ୍ମରେ ଆମେ ତ ଏତେ ଖର୍ଚ୍ଚ କରିନୁ ଯେ ଆମେ ଦେଖେଇଦେବୁ ପୁରା ଫିଲ୍ମରେ ଯେ କୋଟି କୋଟି ଟଙ୍କା ଦରକାର ସେ ପିଓର ବାତ୍ୟା ଦେଖିବାକୁ ହେଲେ। ତ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କମ୍ ବଜେଟରେ ଯେମିତି, ଦେଖନ୍ତୁ, ବଜେଟ୍ ବି ଦେଖିବାକୁ ପଡ଼ୁଛି, ଆର୍ଟିଷ୍ଟମାନଙ୍କୁ ନେଇକିରି, ଗୋଟେ ଟେକ୍ନିସିଆନକୁ ନେଇକି ଗୋଟେ ଏଡ଼େ ବଡ଼ ସେଟଅପ୍ ବନେଇକି ଗୋଟେ ଫିଲ୍ମ ବନେଇବା ମାନେ ଗୋଟେ ଫିଲ୍ମ ପୁଣି ରିକଭରି ହେବା ଦରକାର। ଖାଲି ତ ଆମେ ବନେଇଦେଲେ ହେବନି, ପବ୍ଲିକ୍ ପୁଣି ତାକୁ ଦେଖିକି ପଇସା ରିଟର୍ନ ପ୍ରଡ୍ୟୁସରକୁ ବି ମିଳିବା ଦରକାର। ତ ସେଥିପାଇଁ ଆମେ ଗୋଟେ ମିଡ଼ିୟମ୍ ରେଞ୍ଜର ଗୋଟେ ବାଲାନ୍ସ କରିକି ଆମେ ଫିଲ୍ମଟି ବନେଇଛୁ ଯେ ପବ୍ଲିକକୁ ଭଲ ବି ଲାଗିବ, ଷ୍ଟୋରି ବି ଭଲ ଅଛି ଆଉ ପିଓର କାହାଣୀ, ମାନେ ଗାଁର ଷ୍ଟୋରି। ଆଜିକାଲି ଯେମିତି ସବୁ ମାନେ ଲଭ୍ ଷ୍ଟୋରି, ସେମିତି କିଛି ନାହିଁ ଏ ଫିଲ୍ମରେ। ଆପଣ 1999 ଟାଇମ୍ରେ ଯେମିତି ଆପଣ ଦେଖୁଥିଲେ ଆଇଟମ୍ ସଙ୍ଗ, ସେ କାଳରେ ବହୁତ ଚାଲିଥିଲା ଫିଲ୍ମ ମାନଙ୍କରେ। ତ ଆମେ ବି ଏଇ ଫିଲ୍ମରେ ସେଇଟା ବି ଦେଖିବାକୁ ପୁଣି ଟ୍ରାଏ କରୁଛୁ ଯେ ଗୋଟେ ଭଲ ଆଇଟମ୍ ସଙ୍ଗ ବି ରଖିଛୁ ଯେ ପୁରୁଣା ମାନେ ଛୁଙ୍କ ଆସିବ।
ମ୍ୟାଡ଼ାମ, ପୋଷ୍ଟରରେ ଯୋଉ ଦୁଇ ଜଣ ଯୁବତୀ ଦେଖାଯାଉଛନ୍ତି, ସେ କଣ ଗାଉଁଲି ଚରିତ୍ରରେ ଅଛନ୍ତି ନା ସହରୀ ଝିଅ ଚରିତ୍ରରେ?
ଆଜ୍ଞା। ନାଇଁ, ସମସ୍ତେ ଏଇଠି ସମସ୍ତେ ଗାଉଁଲି, ମାନେ କେହି ବି ସରି ମାନେ ସହରୀ ନାହାନ୍ତି। ଦେଖନ୍ତୁ, 1999ରେ ଆମର ସବୁ ଗାଁର ହିଁ ଷ୍ଟୋରିଟା, ତ ଆମେ ଗାଁକୁ ବେସ୍ କରିକି ଏ ଫିଲ୍ମଟା କରୁଛୁ। ତ ସବୁ ଆପଣମାନେ କିଛି ସହର ଜିନିଷ ପାଇବେନି, ଆପଣ ପୁରା ଗାଁର ହିଁ ଷ୍ଟୋରି ପାଇବେ।
ଟିକେ ହଟ୍ ଆଇଟମ୍ ଡ୍ୟାନ୍ସ ଅଛି ବୋଧେ?
ଆଜ୍ଞା, ନିହାତି ଟିକେ ତ ରହିବାକୁ ପଡ଼ିବ, କାହିଁକିନା ସେଇ ସମୟରେ ଦେଖନ୍ତୁ ଢାବା ମାନଙ୍କରେ ଯେମିତି ମାନେ ଗୀତ ଫୀତ ହଉଥିଲା, ସେଇ ଟାଇପ୍ରେ ଆମେ ବେଶୀ ଖରାପ କରାହେଇନି, କିନ୍ତୁ ଆପଣ ଦେଖିଲେ ବହୁତ ଭଲ ଲାଗିବ। ଗୀତ ବି ସୁପର ଡୁପର ହିଟ୍ ହେଇଛି।
ପୋଷ୍ଟରଟି ବହୁତ ସୁନ୍ଦର ହେଇଛି।
ପୋଷ୍ଟର ତ ଚେଷ୍ଟା କରୁଛୁ ଆମେ, ମାନେ ଆଉ କ'ଣ କହିବୁ, ଆମେ ଚେଷ୍ଟା କରୁଛୁ, ସମସ୍ତେ ଭଲ କାମ କରୁଛୁ। ଆପଣମାନେ ନିଶ୍ଚିତ ଆସନ୍ତୁ।
ଲୋକ ଯଦି ସେଇ ଫଟୋ ଗୁଡ଼ିକୁ ଅଶ୍ଳୀଳତାର ଗୋଟେ
ନାଇଁ ଆଜ୍ଞା, ଆପଣ ଯେତେବେଳେ ଫିଲ୍ମ ଦେଖିବେ ଆପଣମାନେ ବୁଝିପାରିବେ ସେଥିରେ ଅଶ୍ଳୀଳତା ବୋଲି କିଛି ନାହିଁ। ଆପଣଙ୍କୁ ସେମିତି ପୋଷ୍ଟରରେ ଫିଲ୍ ହେଉଥିବ, କିନ୍ତୁ ପୋଷ୍ଟରରେ ସେମିତି କିଛି, ଦେଖନ୍ତୁ, ଟିକେ ପୋଷ୍ଟର ଯଦି ନ କରୁଛେ ପବ୍ଲିକ୍ ଆଟ୍ରାକ୍ସନ୍ କେମିତି ହେବେ? ତ ପବ୍ଲିକକୁ ବି ତ ଟିକେ ଦରକାର ଆଟ୍ରାକ୍ସନ୍ ପାଇଁ। ଆମେ ପୋଷ୍ଟରରେ ଯାହା କଷ୍ଟ୍ୟୁମ୍ ଯେଉଁଟା ଅଛି ସେଇଟାକୁ ନେଇ ଫଟୋ ହେଇଛି। ତ ଆପଣ ଫିଲ୍ମରେ କିନ୍ତୁ ସେମିତି କିଛି ଖରାପ ପାଇବେନି, ପୁରା ଫ୍ୟାମିଲି ସାଙ୍ଗରେ ବସିକି ଫିଲ୍ମ ଦେଖିପାରିବେ।
ତ ଫିଲ୍ମ ଆମେ ଭଲ ଚେଷ୍ଟା କରୁଛୁ ଫ୍ୟାମିଲି ଆଣ୍ଡ ଫିଲ୍ମ କରିବା ପାଇଁ, ଏମିତି ନାହିଁ କି ଆପଣ ଅଶ୍ଳୀଳତା ଭାବିବେ।
ପୋଷ୍ଟର ଦେଖି ମାନେ ଫ୍ୟାମିଲି ଯିବେ କେମିତି?
ନାଇଁ, ପୋଷ୍ଟରରେ ସେମିତି କିଛି ହାର୍ମ ଜିନିଷ ନାହିଁ ଯେ ଆପଣ ଆଜିକାଲି ସ୍ଲିଭଲେସ୍ କିଏ ପିନ୍ଧୁନାହାନ୍ତି? ସ୍ଲିଭଲେସ୍ ସମସ୍ତେ ପିନ୍ଧୁଛନ୍ତି, ତ ପୋଷ୍ଟର ଦେଖି କାହିଁକି ଯିବେନି, ମୁଁ କହିବା କଥା।
କହିପାରିବା ମହାବାତ୍ୟା ପବନରେ ଉଡ଼ି ଯାଇଛି?
ନାଇଁ, ସେମିତି କାଇଁ? ମହାବାତ୍ୟା ପବନରେ ଡ୍ରେସ୍ ଉଡ଼ିଯିବ ଥୋଡ଼ି? ଡ୍ରେସ୍ ଉଡ଼ିଲେ ବି ଲୋକ ପିନ୍ଧିବେ। ସେତେବେଳେ ଏଇଟା ହେଇଛି ସ୍ଲିଭଲେସ୍ ଯେହେତୁ ପିନ୍ଧା ହେଇଛି, କାହିଁକିନା ସେ ଯେହେତୁ ଆଇଟମ୍ ସଙ୍ଗ, ସେଇ ଟାଇପ୍ର କଷ୍ଟ୍ୟୁମ୍ଟା ହେଇଛି ଆଉ। Thank you.